ଓଡ଼ିଶା ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏଥିପାଇଁ ବଲାଙ୍ଗୀର ପଥରଚେପାସ୍ଥିତ ଜିଲ୍ଲା ଭାଜପା କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। ତେବେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋନପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭାର ପ୍ରାର୍ଥୀ ବଦଳାଇବାକୁ ଦାବି କରି ଆନନ୍ଦ ବାରିକଙ୍କ ସମର୍ଥକ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା କରିଛନ୍ତି। ପ୍ରଭାରୀ ଶ୍ରୀ ତୋମାର ଏନେଇ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ସୋନପୁର ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ଉପସ୍ଥିତିରେ ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏହି ଆଲୋଚନା କେତେ ସଫଳ ହୋଇଛି ତାହା ଜଣାପଡ଼ି ନାହିଁ, କିନ୍ତୁ ଆସନ୍ତାକାଲି ଭୁବନେଶ୍ୱର କାର୍ଯ୍ୟାଳୟକୁ ଆନନ୍ଦ ବାରିକଙ୍କୁ ଡାକରା ହୋଇଥିବା ସୂଚନା ମିଳିଛି। ଶ୍ରୀ ତୋମାର ଜିଲ୍ଲା କାର୍ଯ୍ୟାଳୟକୁ ପଶିଲା ବେଳେ ବୀରମହାରାଜପୁରର ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକଙ୍କ ସହିତ ଆସିଥିବା ସମର୍ଥକମାନେ ନାରାବାଜି କରି ସେଠାରେ ବିଜେପି ଦେଇଥିବା ପ୍ରାର୍ଥୀଙ୍କୁ ବଦଳାଇବାକୁ ହୋହଲ୍ଲା କରିଥିଲେ। ପୂର୍ବତନ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବୀରମହାରାଜପୁର ବିଧାନସଭା ଆସନର ବିଜେପି ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକଙ୍କ ନେତୃତ୍ୱରେ ପ୍ରାୟ 70ଟି ଗାଡ଼ିରେ ଶହ ଶହ ସଂଖ୍ୟାରେ ସମର୍ଥକମାନେ ଆସି ଆଜି ଗତଥର ନିର୍ବାଚନରେ ପରାଜିତ ହୋଇଥିବା ଏବଂ ଚଳିତ ଥର ପୁଣି ବିଧାୟକ ପ୍ରାର୍ଥୀ ଟିକେଟ୍ ହାତେଇଥିବା ରଘୁନାଥ ଜଗଦଲାଙ୍କ ଟିକେଟ୍ ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି। ଚଞ୍ଚକତା କରି ଶ୍ରୀ ଜଗଦଲା ଟିକେଟ୍ ହାତେଇଥିବା ବେଳେ ତାଙ୍କରି କୌଣସି ସାଂଗଠନିକ ଦକ୍ଷତା ନଥିବା ଅଭିଯୋଗ କରିଛନ୍ତି ବୀରମହାରାଜପୁରର କାର୍ଯ୍ୟକର୍ତ୍ତାମାନେ। ଏପରିକି ଲକ୍ଷ ଲକ୍ଷ ଟଙ୍କା ଦେଇ ଶ୍ରୀ ଜଗଦଲା ଟିକେଟ୍ ଆଣିଥିବା ମଧ୍ୟ ଆରୋପ ଲଗାଇଛନ୍ତି ଆନନ୍ଦ ବାରିକ। ରଘୁନାଥ ଜଗଦଲାଙ୍କ ଟିକେଟ୍ ପ୍ରତ୍ୟାହାର କରାଯାଇ ତାଙ୍କ ସ୍ଥାନରେ ଆନନ୍ଦ ବାରିକଙ୍କୁ ବିଧାୟକ ଟିକେଟ୍ ପ୍ରଦାନ ପାଇଁ ଲୋକେ ଦାବି କରିଥିବା ବେଳେ ଶ୍ରୀ ତୋମାର ଏ ଦିଗରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଆନନ୍ଦ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପୂର୍ବତନ ଏମଏଲଏ ପ୍ରାର୍ଥୀ ବୀରମହାରାଜପୁର। ଥର ଆଶାୟୀ ଥିଲି, ଗତ ଥର ବି ମୁଁ ଆଶାୟୀ ଥିଲି, କିନ୍ତୁ ଗତ ଥର ବି ସେ ପୁରା ପଳେଇ ଆଇଲା ଚାକିରିରୁ। ଚାକିରିରୁ ଆସିକିରି ସେ ରଘୁନାଥ ଜଗଦଲା, ଯିଏକି ପ୍ରାର୍ଥୀ ହେଇଥିଲା 19ରେ, ସେ ଚାକିରି କରୁଥିଲା। ଚାକିରିରୁ ଆଇଲା, ମାସେ 15 ଦିନ ହେଉଥିଲା, ସେ ଯାଇକିରି ଧରାକରା କରିକିରି ଟିକେଟଟା ଆଣିକି ଲଢ଼ିଲା, କିନ୍ତୁ ହାରିଗଲା। ମୋଦି ଆସିକିରି ବି 13,000 ଭୋଟରେ ହାରିଲା ଆର୍ ପଳାଲା ଫେର ତାର ଚାକିରିକେ ବିଦେଶ। ସେ ଡଙ୍ଗା ଚଲାଉଥିଲା, ସେ ଯାଇକିରି ମେରିନ୍ ଇଞ୍ଜିନିୟର ବୋଲିକିରି ସେ ବାହାରକେ ତାର ପଳାଲା ଚାକିରି କରି। ଫେର ସଂଗଠନ ମୁଇଁ ଫେର ଜାରି ରଖିଲି। ଜାରି ରଖିଲା ପରେ ସେ ଫେର ଆସିଲା, ଏତେ ବର୍ଷେ ବିନା ହେବାର ଆସିକିରି ସେ ତାର କେତେ ଚଟା ବଟାକୁ ଧରିକିରି 5-7 ଜଣକୁ ଧରିକିରି ଫେର ବୁଲିଲା। ବୁଲିକିରି ଫେର ଯାଇକିରି ସେ ଧରାକରା କରିକିରି ରାଜ୍ୟରେ ଫେର ସେ ଟିକେଟ୍ ଆଣିକିରି ଏତେ 10-12 ଦିନ ହେଲାନ ତୁମ ପରିକିରି ରହିଛେ। ସେ ତାର କୌଣସି ଆକ୍ଟିଭିଟିଜ୍ ନାହିଁ, କାର୍ଯ୍ୟକର୍ତ୍ତା ନାଇଁ ଚାହିଁବାର ତାହାକେ। ଆଜି ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତା ଆଜି ଦାବି କରୁଛନ୍ ଯେ ତାହାକେ ପରିବର୍ତ୍ତନ କରିକି, ତାର ଟିକେଟ୍ ପରିବର୍ତ୍ତନ କରିକିରି ଆଜି ଆମର ପ୍ରିୟ ଯେ ସୋନପୁର ଅଞ୍ଚଳ ତଥା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବର୍ଷ ବର୍ଷ ଧରି ଯେ ଲୋକଙ୍କର ସେବା କରୁଛନ୍, ହସ୍ପିଟାଲରୁ ଆରମ୍ଭ କରି ଥାନା ପୋଲିସ ସବୁଥିରେ, ଆର୍ ଦିନ ରାତି ବୁଲିକିରି ପ୍ରତ୍ୟେକ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ କରୁଛନ୍, ସେଟାକେ ଦିଆଯାଉ ବୋଲିକିରି ଆଜି ଦାବି କରିକି ଆନନ୍ଦ ବାରିକ ମୋତେ ତାର ମାନେ ଦିଆଯାଉ ବୋଲିକିରି ସମସ୍ତେ ଏଇଟା ଆସିଛନ୍। ଆଜି 70ଟା ଗାଡ଼ିରେ ଆଜି ଆସିକିରି ତୋମାରଜୀଙ୍କୁ ଜଣେଇଛନ୍, ବ୍ରଜାରାଣୀକୁ ଜଣେଇଲେ। ତୋମାରଜୀ କହିଲେ ଯଦି କିଛି ପରିବର୍ତ୍ତନ ଇଏ ଆମର ଓଡ଼ିଶାରେ ଯଦି ଟିକେଟ୍ ପରିବର୍ତ୍ତନ ହୁଏ ତାହେଲେ ତୁମର ବିଚାର କରାଯିବା ବୋଲିକିରି କହିଛନ୍। ଆର୍ ଯଦି ନାଇଁ ହେଲେ କାର୍ଯ୍ୟକର୍ତ୍ତା ମୋର ଲକ୍ଷ୍ମୀ, ଏଇ ଯେନ୍ ଯେତେ ଆଇଛନ୍ କାର୍ଯ୍ୟକର୍ତ୍ତା ଆର୍ ଆରୁ ବି ଅଛନ୍, ତାଙ୍କର ପରାମର୍ଶ ନେବି, ସେମାନେ ଯେନ୍ଟା ବୋଲବେ ସେଟା ମୋର କର୍ତ୍ତବ୍ୟ ମୁଁ କର୍ମି। ତାଙ୍କର ନାଇଁ, ଆମେ କାର୍ଯ୍ୟକର୍ତ୍ତା ଯେନ୍ଟା ବୋଲବେ, ଅଧିକ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେନ୍ଟା ଡିସାଇଡ୍ ନେବେ ସେଥିରେ ମୁଁ ଏକମତ ଆଏ।
ପ୍ରତିବାଦ କରିବେ କି ବୁଝିଯିବେ?
ନାଇଁ, ଆମେ ତ ଏଇଟା ଚାଲିଛି, ଆମର କର୍ମୀମାନେ ଯାହା ଚାହିଁବେ ସେଟା ହେବା। ଆମର କାର୍ଯ୍ୟକର୍ତ୍ତା ମୋତେ ଟିକେଟ୍ ନାଇଁ ଦେଇଥିବାରୁ କାର୍ଯ୍ୟକର୍ତ୍ତା କାଣା କରାଯିବା? ଆମେ ଜିତା ସିଟ୍, ଆମର ଜିତା ସିଟ୍କେ ସେ ହରାବାର ଲାଗି ଯାଉଛେ। ଆର୍ ଟିକେଟଟା ଯଦି ପରିବର୍ତ୍ତନ ନାଇଁ ହଉଛେ, କାର୍ଯ୍ୟକର୍ତ୍ତା ଯାହା ଚାହିଁବେ ଆମ ନିର୍ବାଚନ ମଣ୍ଡଳୀର ତାହା ହିଁ ହେବା।
ଟିକେଟ୍ ସେ ଯେନ୍ ପାଇଲା, କେନ୍ତା ପାଇଗଲା ବୋଲି ଭାବୁଛନ୍? ଯଦି ସଂଗଠନ ନାଇନ, ସେ ତାକୁ ଟିକେଟ୍ କେନ୍ତା ଦେଲେ?
ସେ କହୁଛେ ମୁଁ ରାଜ୍ୟରେ ରାଜ୍ୟ ନେତାକୁ ମୁଇଁ ପଇସା ଦେଇକିରି କିଣି ଆଣିଛେ ଟିକେଟ୍ ବୋଲୁଛେ।
କେତେ ପଇସା ଦେଇଛେ ବୋଲି କହୁଛନ୍?
ସେ ମୁଇଁ ଦେଇଛେ ପଇସା 5-5 ଲକ୍ଷ, 10-10 ଲକ୍ଷ ମୁଁ ଦେଇଛେ ନେତାକୁ, ଆର୍ ମୁଇଁ ଟିକେଟ୍ ଆଣିଛେ। ମୁଇଁ ମୋର କାହାକେ ଦରକାର ନାଇଁନ, ତୁମେ ସିଟି ମାରମି, ଆସିବ ତ ଆସିବ, ନହେଲେ ଥିବ ବୋଲୁଛେ କାର୍ଯ୍ୟକର୍ତ୍ତାଙ୍କୁ ପୁରା।
କରୁଥିବା ନେତାଙ୍କୁ କାହିଁକି ଦଳ ଅଣଦେଖା କରୁଛି ଏବଂ ବାହାରୁ ଆସୁଥିବା ନେତାଙ୍କୁ ଦଳ ଟିକେଟ ଦଉଛି?
ଏମାନେ ଦଳୀୟ ସଂଗଠନ ଉପରେ ଟିକେଟ୍ ନାଇଁ ଦେବାର୍। ଏ ଆମର MP ବୋଇଲେ ତୁମଟା ଏକ ନମ୍ବରରେ ପଠା ହେଇଛେ, ଜିଲ୍ଲା ସଭାପତି ବୋଇଲେ ତୁମରଟା ଏକ ନମ୍ବରରେ ପଠା ହେଇଛେ, ସଂଘ ବାଲେ ବୋଇଲେ ତୁମର ନାଁ ପଠା ହେଇଛେ, ଯେତେ ସର୍ଭେ ହେଇଛେ ସେମାନେ ବି ବୋଲୁଛନ୍ ତୁମର ନାଁ ପଠା ହେଇଛେ। କେନ୍ କାରଣରୁ, କେନ୍ ମୋର ଅବହେଳା ଲାଗି କି କେନ୍ ମୋର ଅସୁବିଧା ଲାଗି ଟିକେଟଟା କାଟିଲା ଯେ ସେମାନେ କେବଳ ଜାଣବେ। ପ୍ରକୃତରେ ସେମାନେ ଠିକ୍ ହିସାବରେ ସିଲେକ୍ସନ୍ ନାଇଁ କରିକିରି ତାକେ ଟିକେଟ୍ ଦେଇଛନ୍ ଆର୍ ସେ ଜିତି ନାଇଁ ପାରେ। ଏଇଟା ନିଶ୍ଚିତ ଭାବରେ ଏଇଟା ଅନ୍ୟାୟ ହେଇଛେ। ଏଇଟା
ବିଜେପି କେ ହରାବାର ଲାଗି ପ୍ରୟାସ କରବେ କେ?
କାର୍ଯ୍ୟକର୍ତ୍ତା ଯେନ୍ଟା ନିର୍ଦ୍ଧାରିତ କରବେ ସେଥିରେ ମୁଁ ଏକମତ। ସିଧାସଳଖ ମୁଁ କହୁଛେ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏଇଟା। କାର୍ଯ୍ୟକର୍ତ୍ତା ମୋତେ କାର୍ଯ୍ୟକର୍ତ୍ତା ଏଇଟା ଆଣିଛନ୍, ମୁଇଁ ନାଇଁ ଆସି। ନାଇଁ। କାର୍ଯ୍ୟକର୍ତ୍ତା ତାକେ ଜିତାବାର ଲାଗି ଚାହିଁବେ ଜିତେଇ ପାରବେ, ଯଦି ହରାବାର ଲାଗି ଚାହିଁବେ ହରେଇ ପାରବେ। କାର୍ଯ୍ୟକର୍ତ୍ତା ଏଇଟା ଚାହିଁବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।